ଯିଏ ମାର୍ଶାଘାଟ ବ୍ଲକ ସଭାପତି ରହିଲେ ବଡ଼ ଭାଇ ସୀତାଂଶୁ ଭାଇ କହିବି।
ଯୋଉଭଳି ଭାବରେ ତମେ ଗୋଟେ ଆସାମୀ ଭଳି ବ୍ୟବହାର କରିକି ତାକୁ ଫରୱାର୍ଡ କରୁଛ, ଅନ୍ୟ ଯୋଉ ରହିଲେ କ୍ରିମିନାଲ ତାଙ୍କ ଅଗେନ୍ଷ୍ଟ କାହିଁ ଆକ୍ସନ ନଉନ? ଏମାନେ ଦାବିବା ହେଉଛି ଏ ଦଳର ପୁରୁଣା କାମ। ଆମର କଂଗ୍ରେସ ଦଳର ନେତା ମାନ୍ୟବର ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀ ଯେତେବେଳେ ଏ ସରକାର ବିରୁଦ୍ଧରେ ସ୍ୱର ଉଠାଇଲେ, ତାଙ୍କୁ ଇଡିକୁ ଲଗେଇ ଜେରା କଲେ, ତାଙ୍କ ନାଁରେ ବିଭିନ୍ନ ମିଥ୍ୟା
ଭର୍ତ୍ତି କରାଗଲା। ସିଏ ଆସିଥିଲେ, ଇଏ ଯୋଉ ଜନପ୍ରତିନିଧି ହୋଇଥିଲେ, ତାଙ୍କର ଏରିଆର ଲୋକଙ୍କର ସୁଖ ଦୁଃଖ ବିଡିଓଙ୍କୁ ଉପସ୍ଥାପନ କରିବା ପାଇଁ। କିନ୍ତୁ ସେହି ସମୟରେ ସେ ଲାଇଭ୍ କରୁଥିବା ସମୟରେ କାହିଁକି ଲାଇଭ୍ କଲେ ବୋଲି ପଚାରି କରନ୍ତି। ମହାକାଳପଡ଼ା ପୁଲିସ ଏକତ୍ରିତ ହୋଇ ଆମର କଂଗ୍ରେସ କର୍ମୀଙ୍କୁ ଆଜି ଏକତ୍ରିତ କରିଛି। ତାର ଯୋଉ ଅନୀତି ଅନ୍ୟାୟ ବିରୁଦ୍ଧରେ ଆମ ମାନଙ୍କ ବିରୁଦ୍ଧରେ।
ନିଜ ଆଇନକୁ ହାତ ବୁଲାଉଛନ୍ତି। ଏଠି ମହିଳା ବନ୍ଦାନାର ସମ୍ମାନ ଦିଆଯାଉଛି। ଏଠି ଗୁଣ୍ଡା ଶାସନ ଚାଲିଛି। ଏଠି ରାସ୍ତା ପାରିବେନି, ଏଠି ହାତ ପାରିବେନି, ପଞ୍ଚାୟତ ହବନି, ମହିଳା
ଆପଣଙ୍କର ଟ୍ରେଣ୍ଡ ପାଲଟି ଯାଇଛି। ମୁଁ ସେଦିନ ଆପଣଙ୍କୁ ଅନୁରୋଧ କରିଥିଲି, କମ ସେ କମ ଗୋଟେ ଷ୍ଟାଣ୍ଡିଂ ସରପଞ୍ଚକୁ ଆପଣ ନ୍ୟାୟ ଦିଅନ୍ତୁ। ଯୋଉମାନେ
ଆମ ଦାବି ପ୍ରଶାସନ ତୁମେ ମାନି ନିଅ, ଏ ପ୍ରଶାସନ ତୁମେ ହଁ ହଁ।
ଯୋଉମାନେ ବିଜୟଙ୍କର ପାଳିତ ଗୁଣ୍ଡା, ତାଙ୍କୁ ହାତ ମାରିବା ପାଇଁ ଆପଣଙ୍କୁ ଅଲରେଡି 72 ଘଣ୍ଟା ହେଇସାରିଲାଣି। ଆପଣ କାହିଁକି ତାକୁ ଛାଡ଼ିଛନ୍ତି? କଣ ଆପଣଙ୍କର ସଲାସୁତୁରା ଅଛି?